ସୂଚନା ଅଧିକାର ଆଇନ ବଳରେ ସରକାରୀ ଅର୍ଥରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ପୂର୍ବରୁ କାର୍ଯ୍ୟର ବିବରଣୀ ସମ୍ପର୍କରେ ସୂଚନା ଫଳକରେ ରହିବା ନିହାତି ଆବଶ୍ୟକ। ଫଳରେ କାର୍ଯ୍ୟର ସଠିକତା ଓ ସ୍ୱଚ୍ଛତା ଉପରେ ଜନସାଧାରଣଙ୍କ ଅବଗତି ହେବେ। ଏହା ସରକାରଙ୍କ ନିର୍ଦ୍ଦେଶ। କିନ୍ତୁ କଲମପୁର ବ୍ଲକର ଅନେକ ସ୍ଥାନରେ ସୂଚନା ଫଳକ ନଥାଇ ବେଧଡ଼କ କାର୍ଯ୍ୟ ଚାଲୁଛି। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୋଟଗାଁ ନିର୍ମାଣାଧୀନ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ କୋଠାଘରରେ। କାର୍ଯ୍ୟ ଅଧାଅଧି ସମାପ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୂଚନା ଫଳକ ଦିଆଯାଇ ନାହିଁ। ଏଠାରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଫଳରେ ଲୋକେ କାର୍ଯ୍ୟ ବାବଦରେ କିଛି ବି ଜାଣିପାରୁନାହାନ୍ତି। ଯାହାଫଳରେ ସମ୍ପୃକ୍ତ ଠିକାଦାର ନିଜ ମନ ମୁତାବକ କାର୍ଯ୍ୟ ଚଳାଇଛନ୍ତି। ଏତେ କାର୍ଯ୍ୟର ଅଗ୍ରଗତି ହୋଇଥିଲେ ମଧ୍ୟ ବିନା ସୂଚନା ଫଳକରେ କିପରି ବିଲ୍ କରାଯାଉଛି, ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ବି ସନ୍ଦେହ ସୃଷ୍ଟି ହେଉଛି। କାର୍ଯ୍ୟସ୍ଥଳରେ ଠିକାଦାରଙ୍କ ଦେଖା ମିଳୁନଥିଲା ବେଳେ ମୁନ୍ସି ଭରସାରେ କାମ ଚାଲିଛି। ଗ୍ରାମର କିଛି ନାଁ ପ୍ରଭାବଶାଳୀ ଲୋକଙ୍କ ଛତ୍ରଛାୟା ତଳେ ରହି ନିଜ ମନ ମୁତାବକ ବେଧଡ଼କ କାମ ଚଳାଇଛନ୍ତି। ଆରମ୍ଭରୁ ନିମ୍ନମାନର ହାତ ତିଆରି ଲୁହା, ପଥର ମେଟାଲ, ସିମେଣ୍ଟ ବ୍ୟବହାର କରାଯାଉଛି। ଏଷ୍ଟିମେଟ୍ରେ ଥିବା ରଡ଼୍ ବ୍ୟବହାର ନକରି ଲୋକାଲ ରଡ଼୍ ବ୍ୟବହାର କରାଯାଉଛି। ଯେଉଁଭଳି କାର୍ଯ୍ୟ ହେବା କଥା ସେ ଅନୁସାରେ କାର୍ଯ୍ୟ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ନିମ୍ନମାନର ମେଟାଲକୁ ବ୍ୟବହାର ନ କରିବାରୁ ପ୍ରଥମରୁ ହିଁ ଦାବି କରିଥିଲେ, କିନ୍ତୁ ଏଥିରେ ସିଏ ଖାତିର କରିନାହାନ୍ତି। ଜନବସତିର ଦୂରରେ ଏହି କାର୍ଯ୍ୟ ହେଉଥିବାରୁ ଲୋକଙ୍କ ଦୃଷ୍ଟି ପଡ଼ୁନଥିବା ହେତୁ ଲାଭଖୋର ମନୋଭାବ ନେଇ କାର୍ଯ୍ୟ କରୁଥିବା ଠିକା ସଂସ୍ଥାକୁ ସୁଯୋଗ ମିଳୁଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଏହା ଟେଣ୍ଡର କାମ, ସୂଚନା ଫଳକ ଆମକୁ ଏଷ୍ଟିମେଟ୍ରେ ନାହିଁ, ମୁଁ କାର୍ଯ୍ୟସ୍ଥଳକୁ ପ୍ରାୟ ଯାଉଛି, କାର୍ଯ୍ୟ ଠିକ୍ ଚାଲିଛି ଏବଂ ଗାଁ ଲୋକେ କମିଟିରୁ ମଧ୍ୟ କାର୍ଯ୍ୟ ଦେଖୁଛନ୍ତି ବୋଲି ସେ କହିଥିଲେ। ଏହି କୋଠାର ନିର୍ମାଣ କାର୍ଯ୍ୟ ଅଟକଳ ପରିମାଣ 54 ଲକ୍ଷ ବୋଲି କହିଛନ୍ତି। ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବହୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ।